ସବୁ କଣ କଣ ଘଟିବ ସବୁ ଗୋଟି ଗୋଟି କରି କହିବ।
ହୁଗୁଳା ନାୟକ, ଜାତକ ଦେଖ ଆଉ ହାତ?
ହାତ ପାଦ ହେଇଠି ଇଏ ଅନ୍ୟ ଅନ୍ୟ ସବୁ ଦେଖ।
ସବୁ ଦେଖ?
ହଁ, ଦେଖେଇଲେ।
ତାହେଲେ ମୋର ଟିକେ ଦେଖିଲେ।
ହଉ ହଉ, ଦେଖୁଛି ଦେଖୁଛି।
ଓହୋ, ମୋର ଟିକେ ଦେଖ।
ଆଚ୍ଛା, କୋଉଠୁ ଆରମ୍ଭ କରିବି?
କୋଉଠୁ ଆରମ୍ଭ କରିବ? ମୋର ଆଗ ଟିକେ ଦେଖିକି କହିଲେ, ମୋ ଟୁଙ୍ଗୁରୁ କୋଉଠି ଅଛି? ମୁଁ ତାକୁ ଖୋଜି ଖୋଜି ନାଇଁ କଲି, ହେଲେ କୋଉଠି ବି ପାଉନି। ଥରୁଟିଏ ଖାଲି କହିଦିଅ ନା ମୋ ଟୁଙ୍ଗୁରୁ କୋଉଠି ଅଛି। ମୁଁ ସତ କହୁଛି, ତମେ ଯାହା ମାଗିବ ମୁଁ ସବୁ ଦେବି, ଜମାରୁ ମନା କରିବିନି। ହେଇଟି ମୋର ପୁରା ସବୁ ଅସମ୍ଭାଳ ହେଲାଣି।
ଇରେ ଶଳା, ଇଏ ଦେଖେଇବା ପାଇଁ ଅସମ୍ଭାଳ ହେଲାଣି। ମୁଁ ତ ଆଉ ସମ୍ଭାଳି ପାରୁନି। ନା ନା, ମୁଁ ଆଉ ସମ୍ଭାଳି ପାରୁନି।
ଏମିତି କଣ ଭାବୁଛ? ମୋର ଟିକେ ଶୀଘ୍ର ଦେଖ।
ହଁ, ଦେଖୁଛି, ମୁଁ ଭାବୁନି।
ଇରେ ମୋ ହାତ ଦେଖ, ହାତ।
ଆଚ୍ଛା, ତମ ଘରେ ସବୁ କିଏ କିଏ ଅଛନ୍ତି?
ଏ ମା, ଘରେ ଆମର କିଏ କିଏ ଅଛନ୍ତି? ଘରେ ମୋ ମା ଏକୁଟିଆ ଅଛି। ହେଲେ ମୋ ମା ଇଏ ବାହାଘରକୁ ରାଜି ନୁହଁ ବୋଲି ମୁଁ ପରା ଲୁଚିକି ପଳେଇ ଆସିଛି।
ଆଉ ବାପା?
ବାପା କଥା କାଇଁ ପଚାରୁଛନ୍ତି? ମୋ ବାପା ତ କେବେଠାରୁ ମରିଗଲେଣି।
ଏ ଶଳା, ବାପା ମରିଯାଇଛି ରେ ହୁଗୁଳା। ଏ ଚାନ୍ସ ଆଉ ଛାଡ଼ନା।
ହଁ, ମୋ ବାପା କେବେଠାରୁ ମରିଗଲେଣି।
ଆଚ୍ଛା, ତମ ମାର ବୟସ କେତେ?
ଏ ମା,
କୋଉଠୁ ରାଣୀ ଅଛି?
ମୋ ମା ବୟସ ମୁଁ କେମିତି ଜାଣିବି? ମୁଁ ତ ସେତେବେଳେ ମୋ ମା ପେଟ ଭିତରେ ଥିଲି, ମୁଁ କଣ କେବେ କହିପାରିବି? କେବଳ ମୋ ମାକୁ ଦେଖିଲେ ଜଣା ପଡୁଛି ଏଇ 25-26 ଭିତରେ ହବ।
ଇରେ ଶଳା, 25 କି 26 ଚଳିବ ଚଳିବ ହୁଗୁଳା, ଆଉ ଡେରି ନ କରି କାମରେ ଲାଗିଯାଏ ବାପା। ଚଳିବ ଚଳିବ।
ଏମିତି କଣ ଭାବୁଛ? ମୋର ଟିକେ ଶୀଘ୍ର ଦେଖ।
ହଁ, ଦେଖୁଛି ଦେଖୁଛି।
ମଲା, ଗଣନା କରି କହିଲେ ସିନା ମୋ ଟୁଙ୍ଗୁରୁକୁ ପାଇବି।
ଆଚ୍ଛା, ତମ ହସ୍ତ ଲେଖା ଯାହା କହୁଛି ତମେ ବି ଠିକ।
ସତରେ?
ତମେ ଗୋଟେ କାମ କର, ତମ ଜାତକ ତମ ମା ଜାତକ ଦେଇ ତମ ମାକୁ ମୋ ପାଖକୁ ପଠେଇ।
କିଏ ମା? ମୋ ମାକୁ ତମ ପାଖକୁ ପଠେଇବି?
ଇଏ ଦରକାର ପଡ଼ିଲେ ରାତ୍ର ଯାପନ କରିବାକୁ ପଡ଼ିବ।
କାହିଁକି ମହେନ୍ଦ୍ର ବେଳା?
ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ମହେନ୍ଦ୍ର ବେଳାରେ ଜାତକ ଗଣନା କରି କହିବି ତମ ଟୁଙ୍ଗୁରୁ କୋଉଠି ଅଛି।
ବ୍ରହ୍ମ ମୁହୂର୍ତ୍ତ, ମହେନ୍ଦ୍ର ବେଳା, ସେସବୁ ମୁଁ କିଛି ବୁଝିପାରୁନି।
ବୁଝିପାରୁନ ମାନେ ବ୍ରହ୍ମ ମୁହୂର୍ତ୍ତ ମାନେ ବଡି ଭୋର, ବଡି।
ବଡି ଭୋର?
ଇଏ ଦିନ ସାରା ଗଣନା କଲେ ମଧ୍ୟ ସାରିବନି କି ରାତି ସାରା ଗଣନା କଲେ ମଧ୍ୟ ସାରିବନି। ଇଏ ହସ୍ତ ଲେଖା, ହସ୍ତ ବାଲାନ୍ସ ହବନି, କଣ୍ଟ୍ରୋଲ କରି ହବନି।
ଆଉ ତାହେଲେ ଦେଖିବ କୋଉଠି?
ଏଇଠି, ଏଇଟା ହେଲା ମେଳନ ପଡ଼ିଆ। ତମେ ଏଠି ମତେ କଣ ଦେଖେଇବ, ମୁଁ ଆଉ କଣ ଦେଖିବି?
ତାହେଲେ କୋଉଠି ଦେଖିବ?
ଚାଲୁନା।
କୋଉଠି କି?
ଆମ ଘରକୁ।
କିଏ ମା? ଘରକୁ ଯିବି? ନା ନା।
ସେଇଠି ବସିବା, ବସିବା।
କୋଉଠି?
ଖଟ ଉପରେ, ଖଟ ଉପରେ।
ତମ ଖଟ ଉପରେ? ହେଇଟି ସେ ଖଟ ଫଟ ମତେ କହିବନି, କହିଦଉଛି। ସେ ଖଟ ଉପରକୁ ମୁଁ କାହିଁକି ଯିବି? ମୋ ଟୁଙ୍ଗୁରୁ କେତେ ଥର ସେ ଖଟ ଉପରେ ବସାଇ ମତେ ଗେଲ କରିଛି, ଆଉ ମୁଁ ଯାହା ମାଗିଛି ସିଏ ମତେ ଠିଆରେ ଠିଆରେ ସବୁ ଦେଇଛି।
ଏ ଶଳା, ଟୁଙ୍ଗୁରୁ ତାହେଲେ ସବୁ ଘାଣ୍ଟି ପକେଇଛି।
ହଁ, ଘାଣ୍ଟିଛି।
ତମେ ଗୋଟେ କାମ କର, ଆମ ଘରକୁ ଯାଅ।
ଆଉ?
ଆମ ଘରେ ନା ଗୋଟେ ଦୁଷ୍ଟ ଗ୍ରହ ଅଛି।
ଏ ମା!
ଏ ପଞ୍ଚାୟତ ଅଫିସ ପଛପଟେ ମୋର ଗୋଟେ ଘର ଅଛି।
ସତରେ?
ମୁଁ ଯାଇ ଦେଖେ ଘରଟା ଫାଙ୍କା ଅଛି କି।
ହଉ, ତମେ ଶୀଘ୍ର ଶୀଘ୍ର ଯାଅ, ଯଦି ଫାଙ୍କା ଥିବ ତାହେଲେ ଆସି ମତେ ନେଇଯିବ।
ଏଇଠି, ତମେ କୁଆଡେ ଯିବ? ଏଇଠି ଠିଆ ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ମତେ ସେଠି ଦେଖାଇବ, ମୁଁ ଦେଖିବି।
ହଁ, ମୁଁ ଏଇଠି ଥିବି। ଓହୋ, ତମେ ଯାଉନ। ହଁ, ମୁଁ ତମକୁ ଦେଖାଇବି ଆଉ ତମେ ଦେଖିବ। ଓହୋ, ତମେ ଯାଉନ।
ମନେ ରହିଲା ଟି?
ହଁ, ମନେ ରହିଛି।
କୁଆଡେ ଯିବନି, ଏଇଠି ଠିଆ ହେଇଥିବ।
ହଁ।
ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିବି।
ଯାଅ। ଯା ଶଳା। ମୋ ଟୁଙ୍ଗୁରୁକୁ ଖୋଜି ଖୋଜି ମୁଁ ନାଇଁ ହେଲିଣି, ହେଲେ ଟୁଙ୍ଗୁରୁକୁ ମୁଁ
ମେଳନ ପଡ଼ିଆରେ?
ହଁ।
କିଲୋ, ସେଠି କଣ କରୁଛୁ?
ଦେଖାଉଛି।
ଦେଖଉଛୁ?
ହଁ।
କଣ ପ୍ୟାଣ୍ଟ ସାର୍ଟ ଖୋଲିକି?
ନା ନା, ଜଣେ ଜ୍ୟୋତିଷକୁ ମୁଁ ଦେଖାଉଛି।
ବଞ୍ଚିଗଲା ଶଳା।
ବଞ୍ଚିଗଲା କାହିଁକି? କିରେ, ତମ ସହିତ ମୋର ବାହାଘର ହବ କି ନାହିଁ, ସେ ଜ୍ୟୋତିଷକୁ ମୁଁ ହାତ ଦେଖାଉଥିଲି, ହାତ।
ହଉ, ଦେଖା ଦେଖା, ସବୁ ଖୋଲିକି ଦେଖା। ହେଲେ କୋଉ ଶଳା ଜ୍ୟୋତିଷ ବେ ସେ? ତା ନାଁ କଣ?
ଏ ମା, ତା ନାଁ ତମେ ଜାଣିନ? ତା ନାଁ କଣ? ତା ନାଁ କଣ? ହଁ, ମନେ ପଡ଼ିଲା, ମନେ ପଡ଼ିଲା। ତା ନାଁ ହଉଛି ହୁଗୁଳା ନାୟକ।
ମଲୁ ଲୋ ଗଲି, ଚାରି ପାଞ୍ଜିରି ଗଲୁ।
କାଇଁ, ସିଏ ତ ମତେ କହିଛନ୍ତି ଗୋଟେ ଫାଙ୍କା ଘର ଦେଖି ସେଠିକି ନେଇଯିବେ ଆଉ ମୋର ଭଲ ଭାବରେ ଗୋଟି ଗୋଟି କରି ଦେଖିବେ।
ସେଇଠି ଥା, ସେଇଠି ଥା, କୁଆଡେ ଯିବୁନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ତା ନହେଲେ ସେ ଶଳା ତରକାରୀ ବେଶରେ ସବୁ କରିଦବ। ସେଇଠି ଥା।
ତମେ ଇଏ କଣ କହୁଛ ଟୁଙ୍ଗୁରୁ?
ସେଇଠି ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ହଁ, ମୁଁ ଏଇଠି ଅଛି, ତମେ ଶୀଘ୍ର ଆସ। କୁଆଡ଼େ ଯିବିନି, ସେଇଠି ଅଛି।
ବଞ୍ଚି ଗଲୁ ଲୋ, ତା ନହେଲେ ଏଇନେ କଣ ନାହିଁ କଣ କରିଦେଇଥାନ୍ତା।
ଏ ମା ଟୁଙ୍ଗୁରୁ!
I love you.
I love you.
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ।
ଏ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଏ ରୁମଟା କଣ ଫାଙ୍କା ପଳେଇଲା ନା କଣ? ଏ ଟୁଙ୍ଗୁରୁ, ଇଏ ଦେଖିବ ବୋଲି କହୁଥିଲ ପରା, ଇଏ ପଳେଇଲା ନା କଣ? ପଳେଇଲେ ତ ପଳେଇଲା, ମୁଁ ଆଉ କଣ କରିବି?
କକେଇ, ଆଉ ସିଏ ଆସିବନି।
କାହିଁକି?
ଗାଁ ଲୋକକୁ ଡାକିକି ଆଣିছে, ଏଇନା ମିଟିଂ ହବ।
ମିଟିଂ ହବ? ଏତେ ସାହସ ତୋର? ଇରେ ଡାକିବି ରାଙ୍ଗାକୁ। ଇରେ ରାଙ୍ଗା, ଏ ତ ଭୁଜାଲିଟା ନେଇ ଆସିଲୁ। ଶଳା ଦି ଚାରିଟା ବମ୍ ଫୋପାଡ଼ି ଦେଲେ କନ୍ୟା କତରା ଉଠେଇ କୁଆଡ଼େ ଚାଲିଯିବେ ପତ୍ତା ମିଳିବନି। କହିଲା କଣ ନା ମିଟିଂ ହବ।
କକେଇ, ସିଏ ଆଉ ଆସିବନି।
କାହିଁକି ଆସିବନି?
ଦେଖୁଛ ତ ଏମାନଙ୍କ ହାତରେ କଣ ଅଛି?
ଇରେ ଶଳା। ଇରେ, ଏମାନେ ସବୁ ପିଚୁ ମୁଟା ଧରି ଆସିଛନ୍ତି, ମତେ ଝାଡ଼ିବେ ନା କଣ?
ନାଇଁ ନାଇଁ, ତମ ପିଠିରୁ ଚମଡ଼ା ଉତାରିବେ, ଚମଡ଼ା।
ହଁ। ହଁ, ଏତେ ଚମଡ଼ା ଉତାରିନେ ବାଲା ତମେ। ଆରେ ପିଲେ, ଖାଇକି ଆସିଛ କି? ଆସିଲ ଦେଖିବା।
ଏ, ଷ୍ଟାର୍ଟ।